ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁରର ବିଲିପଡ଼ା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏ ଶିବିରରେ ବିପର୍ଯ୍ୟୟ ପରିଚାଳନା କମିଟି ମେମ୍ବର 25 ଜଣ, ସନ୍ଧାନ ଓ ଉଦ୍ଧାର ଦଳ 25 ଜଣ ଏବଂ ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏ ପ୍ରଶିକ୍ଷଣ ଗତ 15/10/2022 ତାରିଖଠାରୁ ଆରମ୍ଭ ହୋଇଛି। ଏ ପ୍ରଶିକ୍ଷଣକୁ ପିପିଲି ବିଡିଓ ଶ୍ରୀମତୀ ରଶ୍ମିତା ନାଥ ଜଗନ୍ନାଥଙ୍କୁ ପ୍ରଦୀପ ଅର୍ପଣ କରି ଉଦ୍ଘାଟନ କରିଥିଲେ ଏବଂ ମେମ୍ବରମାନଙ୍କୁ ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ସାହସର ସହିତ ମୁକାବିଲା କରିବା ପାଇଁ ଓ ନିଜକୁ ଏ ପରିଚାଳନା ଦାୟିତ୍ୱରେ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପିପିଲି ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ ଏବଂ ପିପିଲି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଜଳନ୍ଧର ବରାଳ ସମସ୍ତ କାଗଜପତ୍ର କାର୍ଯ୍ୟ ତୁଲାଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ମଧ୍ୟରେ ସୁକାନ୍ତ ଗଜେନ୍ଦ୍ର, ହଟକିଶୋର ପରିଡ଼ା, ସର୍ବେଶ୍ୱର ଭାରତୀଙ୍କ ସହାୟତାରେ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରିଥିଲେ।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଲକ୍ଷ୍ମୀନାରାୟଣପୁର ସରପଞ୍ଚ। ଆମର ଆଜିକୁ 3 ଦିନ ହେଲାଣି ବିଲିପଡ଼ା ଗ୍ରାମରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପିଲାଙ୍କୁ 3 ଦିନ ହେଲାଣି ଟ୍ରେନିଂ ଦିଆଯାଉଛି। ଏଠାକୁ ବି ଟ୍ରେନିଂ ଦେବା ପାଇଁ ଆମର ଚାରିଜଣ ସାର୍ ଆସିଛନ୍ତି। ବହୁତ ଭଲ ଭାବରେ ଆମ ପିଲାମାନଙ୍କୁ ଟ୍ରେନିଂ ଶିଖାଉଛନ୍ତି। ପିଲା ବି ବହୁତ କୋଅପରେଟିଭ ଭାବରେ ଟ୍ରେନିଂ ନେଉଛନ୍ତି। ଆମର ମୁଁ ଫାଷ୍ଟ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ପ୍ରଶିକ୍ଷଣଟା ମାନେ ଆରମ୍ଭ କରିଛନ୍ତି ଆମର ପୁରୀ ଡିଷ୍ଟ୍ରିକ୍ଟକୁ। ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି ତାଙ୍କୁ। ଆସନ୍ତାକାଲି ବି ତାଙ୍କର ଜନ୍ମଦିନ ଥିଲା। ମୁଁ ତାଙ୍କୁ ମୋ ତରଫରୁ ବହୁତ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବି ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟ ଆମ ପିଲାମାନଙ୍କ ଉପରେ ଏମିତି ସବୁବେଳେ ତାଙ୍କର ହାତ ଥାଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସର୍ବେଶ୍ୱର ଭାରତୀ, ମୋର Flood Shelter Maintenance and Management କମିଟିର ମୁଁ ସେକ୍ରେଟାରୀ ଅଛି। ମୁଁ ସର୍ବପ୍ରଥମେ ଅନୁଷ୍ଠାନ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମ ଗାଁରେ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁ ସାର୍ମାନେ ଆସି ବିଭିନ୍ନ ଅଞ୍ଚଳରୁ ଆମକୁ ପ୍ରଶିକ୍ଷଣ ଦେଉଛନ୍ତି ଆମ ଗ୍ରାମର ପିଲାମାନଙ୍କୁ, ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ ଯେ ଏ ପ୍ରଶିକ୍ଷଣ ଦ୍ୱାରା ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ତା ପୂର୍ବରୁ ଯାହା ଯାହା ପ୍ରସ୍ତୁତି ହେବା ଏବଂ କିଭଳି ଭାବରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା, ଏ ସମସ୍ତ ବାବଦରେ ସାର୍ମାନେ ଆମକୁ ପ୍ରଶିକ୍ଷଣ ଦେଉଛନ୍ତି, ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, କମିଟି ସଭ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ଯେଉଁମାନେ ଫାଷ୍ଟ ଏଡ଼୍ ଟ୍ରେନିଂ ନେବେ ସେମାନେ ମଧ୍ୟ କିଭଳି ଭାବରେ ଗୋଟେ ପ୍ରଥମ ଗୋଟେ ରୋଗାଘାତ ହେଲେ କିମ୍ବା ଗୋଟେ କ'ଣ ଗୋଟେ କାହାର ଗୋଟେ ଖଣ୍ଡିଆ ଖାବରା ହେଇଗଲେ ଆମେ କିଭଳି ଭାବରେ ତାକୁ ମୁକାବିଲା କରିବା, ତାକୁ କିଭଳି ଭାବରେ ଆମେ ପ୍ରଥମ ଷ୍ଟେଜ୍ରେ ତାକୁ କିଭଳି ଭାବରେ ତାକୁ ସମାଧାନ କରିବା, ସେ ଦିଗରେ ଆମେ ପିଲାମାନେ ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି। ଏବଂ ଏଇ ଯେଉଁ 7 ଦିନ ଧରି ଯେଉଁ ଆମର ଟ୍ରେନିଂ ଚାଲିଛି, ଶୃଙ୍ଖଳାଗତ ଭାବରେ ଆମ ଗ୍ରାମରେ ଚାଲିଛି। ସାର୍ମାନେ ବହୁତ ସୁନ୍ଦର ଭାବରେ ଆମର ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ଗ୍ରହଣ କରୁଛନ୍ତି, ଆଗ୍ରହ ସହକାରେ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଆଉ ଥରେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ସୁକାନ୍ତ ଗଜେନ୍ଦ୍ର, ବିଲିପଡ଼ା ବାତ୍ୟାସ୍ଥଳୀର କମିଟି ମେମ୍ବର। ମୁଁ ପ୍ରଥମେ OSDMକୁ ଧନ୍ୟବାଦ ଦେଇ, ଆମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏ ଯେଉଁଟା ଯେଉଁ ଷ୍ଟେଟ୍ରେ ନାହିଁ, ଏ ଯେଉଁ ସିଷ୍ଟମ୍ ଅଲଗା ଷ୍ଟେଟ୍ରେ ନାହିଁ, ଆମ ଷ୍ଟେଟ୍ରେ ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଏ ଜିନିଷଟାକୁ ଉପକରଣ କରିଛନ୍ତି, ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ହେଉଛି କନକଲତା ଭୋଇ। ବିଲିପଡ଼ା ବହୁମୁଖୀ ଆଶ୍ରୟସ୍ଥଳୀରେ ଆମର OSDM ତରଫରୁ ଆମକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଗୋଟେ ଟ୍ରେନିଂ ଦିଆହେଉଛି। ଟ୍ରେନିଂ ଦେବା ପାଇଁ ଅଛନ୍ତି ଆମ ସେଲ୍ଫ ଡିଫେନ୍ସ ଅଛନ୍ତି। ସାର୍ଙ୍କ ନାଁ ହେଉଛି ଶ୍ରୀଯୁକ୍ତ ବିମ୍ବାଧର ଦାସ ସାର୍। ଆଉ ଜଣେ ଅଛନ୍ତି ଆମର ଅଛନ୍ତି ଶ୍ରୀଯୁକ୍ତ ନୃସିଂହ ପ୍ରକାଶ ବିଶ୍ୱାଳ। ତ ଆମକୁ ସେ ବିପର୍ଯ୍ୟୟରେ କିପରି ଆମେ ନିଜକୁ ଉଦ୍ଧାର କରିବା ଏବଂ ଆମ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କୁ ଆମେ କିପରି ଉଦ୍ଧାର କରିପାରିବା, ସେଥିପ୍ରତି ଆମକୁ ସେ ଟ୍ରେନିଂ କରୁଛନ୍ତି। ଏଥିପାଇଁ ମୁଁ ଆମର କର୍ତ୍ତୃପକ୍ଷ ଏବଂ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣଦାତା ଭାବେ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, ଶ୍ରୀମତୀ ଶୁଭଲକ୍ଷ୍ମୀ ସେନାପତି, ଶ୍ରୀଯୁକ୍ତ ନୃସିଂହ ବିଶ୍ୱାଳ, ଶ୍ରୀଯୁକ୍ତ ବିମ୍ବାଧର ଦାସ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।